ବେଆଇନ ବନ୍ଧୁକ ରଖିବା ଏବଂ ଆୟକର ଛାଡ଼ ମାମଲାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପୁଅକୁ କ୍ଷମା କରିଛନ୍ତି। ଡିସେମ୍ବର 1ରେ ଏକ ବିବୃତ୍ତି ଦେଇ ରାଷ୍ଟ୍ରପତି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ବାଇଡେନଙ୍କ ଏ ନିଷ୍ପତ୍ତିକୁ ତାଙ୍କର ପୂର୍ବ ପ୍ରତିଶ୍ରୁତିର ଉପରେ ୟୁଟର୍ନ କୁହାଯାଉଛି, ଯେଉଁଥିରେ ସେ କହିଥିଲେ ଯେ ତାଙ୍କ ରାଷ୍ଟ୍ରପତିଙ୍କ କ୍ଷମତାକୁ ତାଙ୍କ ପରିବାର ପାଇଁ ଉପଯୋଗ କରିବେ ନାହିଁ। ଜୋ ବାଇଡେନ ଏ ସୂଚନା ପ୍ରଦାନ କରି ଡିସେମ୍ବର 1ରେ ଏକ ସରକାରୀ ବିବୃତ୍ତି ଦେଇଛନ୍ତି। ରାଷ୍ଟ୍ରପତି ତାଙ୍କ ବିବୃତ୍ତିରେ କହିଛନ୍ତି, ଆଜି ମୁଁ ମୋ ପୁଅ ହଣ୍ଟର ପାଇଁ କ୍ଷମା ପ୍ରାର୍ଥନା କରିଛି। ଯେବେଠାରୁ ମୁଁ ଆମେରିକାର ରାଷ୍ଟ୍ରପତି ପଦ ଗ୍ରହଣ କଲି, ମୁଁ କହିଥିଲି ଯେ ନ୍ୟାୟ ବିଭାଗ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ ମୁଁ ହସ୍ତକ୍ଷେପ କରିବି ନାହିଁ ଏବଂ ମୁଁ ଏହି ପ୍ରତିଶ୍ରୁତି ପାଳନ କରିଛି। କିନ୍ତୁ ମୁଁ ଦେଖିଲି ମୋ ପୁଅକୁ ଅନ୍ୟାୟ କରାଯାଇ ଟାର୍ଗେଟ କରାଯାଉଛି। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା, ତେଣୁ ସେ ମୋତେ ଆକ୍ରମଣ କରି ମୋ ନିର୍ବାଚନ ପ୍ରକ୍ରିୟାକୁ ବିରୋଧ କରିପାରନ୍ତି। ବାଇଡେନ ଆହୁରି ମଧ୍ୟ କହିଛନ୍ତି, ମୁଁ ମୋର କ୍ୟାରିୟରରେ ଏକ ସରଳ ନୀତି ଅନୁସରଣ କରିଛି, କେବଳ ଆମେରିକୀୟ ଲୋକଙ୍କୁ ସତ କୁହ। ଏହା ସତ୍ୟ ଯେ ମୋର ନ୍ୟାୟ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, କିନ୍ତୁ ଯେତେବେଳେ ମୁଁ ଏହା ସହ ସଂଘର୍ଷ କଲି, ସେତେବେଳେ ଅନୁଭବ କଲି ଯେ ରାଜନୀତି ମଧ୍ୟ ଏହି ପ୍ରକ୍ରିୟାକୁ ସଂକ୍ରମିତ କରିଛି। ମୁଁ ଆଶା କରୁଛି ଆମେରିକାର ଲୋକମାନେ ବୁଝିବେ ଯେ ଜଣେ ପିତା ଏବଂ ରାଷ୍ଟ୍ରପତି କାହିଁକି ଏପରି ନିଷ୍ପତ୍ତି ନେଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।